ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ବଡ଼ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଆଉ ଥରେ ଆରମ୍ଭ ହେବ ଜାଗା ମିଶନ ସର୍ଭେ। ବିଏମ୍ସି ଓ ସିଏମ୍ସିର ବସ୍ତି ଯାଞ୍ଚ ହେବ। ତେବେ ଜାଗା ମିଶନକୁ ନେଇ ରାଜ୍ୟ ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଆଉ ଥରେ ଜାଗା ମିଶନ ସର୍ଭେ ଆରମ୍ଭ କରିବ ଗୃହ ଓ ନଗର ଉନ୍ନୟନ ବିଭାଗ। ବିଏମ୍ସିର 17ଟି ଓ ସିଏମ୍ସିର ଦୁଇଟି ବସ୍ତି ଯାଞ୍ଚ ହେବ। ଜାଗା ମିଶନରେ ବସ୍ତି ବାସିନ୍ଦା ପାଇଥିବା ଭୂମି ଅଧିକାର ପ୍ରମାଣପତ୍ର ପୁଣି ଥରେ ଯାଞ୍ଚ ହେବ। ଅଯୋଗ୍ୟ ହିତାଧିକାରୀ ଯଦି ଚଞ୍ଚକତା କରି ଜାଗା ହାତେଇଥିବେ, ତେବେ ସେମାନଙ୍କୁ ବାଦ୍ ଦିଆଯିବ ଓ ପ୍ରମାଣପତ୍ର ଛଡ଼ାଇ ନେବ ପ୍ରଶାସନ। ଅନ୍ୟପକ୍ଷରେ ଯୋଗ୍ୟ ହିତାଧିକାରୀଙ୍କୁ ଜାଗା ବଦଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0ରେ ଘର ନିର୍ମାଣ କରି ଯୋଗାଇ ଦେବେ। ଅନେକ ଲୋକଙ୍କର ଗାଁରେ ଜମି ରହିଥିବା ବେଳେ ସହରରେ ବି ପ୍ଲଟ୍ ରହିଛି। ମାତ୍ର ସେମାନେ ନିଜକୁ ଭୂମିହୀନ ଦର୍ଶାଇ ମାଡ଼ି ବସିଥିବାର ସରକାରୀ ଜାଗାକୁ ଜାଗା ମିଶନରେ ଯୋଡ଼ି ଭୂମି ଅଧିକାର ପ୍ରମାଣପତ୍ର ନେଇଥିବାର ଜଣାପଡ଼ିଛି। ଏପରି ଜଣେ କି ଦୁଇ ଜଣ ନୁହନ୍ତି, ଶହ ଶହ ଅଯୋଗ୍ୟ ହିତାଧିକାରୀ ସରକାରଙ୍କ ହାବୁଡ଼ରେ ଏବେ ପଡ଼ିଛନ୍ତି। ନିଆଗଲା ବଡ଼ ନିଷ୍ପତ୍ତି। ଏଥର ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଦେଖିବ ଜଣେ ନୂଆ କଂସ, ହଟିଲେ ହୃଷିକେଶ ଭୋଇ। ତେବେ ଏଥର ରାଜ୍ୟର ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଜଣେ ନୂଆ କଂସକୁ ଦେଖିବ। 2022 ମସିହାରୁ ଧନୁଯାତ୍ରାର କଂସ ଭୂମିକାରେ ଅଭିନୟ କରି ଆସୁଥିବା ହୃଷିକେଶ ଭୋଇଙ୍କୁ ହଟେଇ ଦିଆଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଆଉ ଖୁବ୍ ଶୀଘ୍ର ନୂଆ କଂସ ପାଇଁ ଚୟନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। 2002ରେ ଦ୍ୱିତୀୟରୁ ପଞ୍ଚମ ହୋଇଥିବା ଜଣଙ୍କୁ ଚୟନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଅଭିନେତା କଳି। ଡିସିପି ଅଫିସ ଆଗରେ ମନୋଜ ମିଶ୍ର ଓ ବବି ଇସଲାମ ହାତାହାତି। ତେବେ ଡିସିପି ଅଫିସ ସାମ୍ନାରେ ଅଭିନେତା କଳି ମନୋଜ ମିଶ୍ର ଏବଂ ବବି ଇସଲାମଙ୍କ ମଧ୍ୟରେ ହାତାହାତି ହୋଇଥିବାର ଖବର ସାମ୍ନାକୁ ଆସିଛି। ଡିସିପି ଅଫିସ ସାମ୍ନାରେ ପରିସ୍ଥିତି ଅଣାୟତ୍ତ ହୋଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁହିଁଙ୍କୁ କାବୁ କରିଥିଲେ। ପୋଲିସ କମିଶନର ଅଫିସରେ ପହଞ୍ଚିଥିଲେ ଉଭୟ ପକ୍ଷ। ଏକ ଫିଲ୍ମର ଟାଇଟଲକୁ ନେଇ ଉଭୟଙ୍କୁ ଥାନାକୁ ଡକାଯାଇଥିଲା। ଏହି ପରିସ୍ଥିତିରେ ଉଭୟଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ହୋଇଛି। କଥା କଟାକଟିରୁ ଉଭୟଙ୍କ ମଧ୍ୟରେ ଏଭଳି ସ୍ଥିତି ଉପୁଜିଥିବା ଜଣାପଡ଼ିଛି। କେବେ ମନୋଜ ମିଶ୍ରଙ୍କୁ ପୋଲିସ ଅଟକାଉଥିବାର ଚିତ୍ର ବି ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ରାଣ୍ଡି ପୁଅ ଅନନ୍ତା ଫିଲ୍ମର ଟାଇଟଲକୁ ନେଇ ପ୍ରଶ୍ନ ଉଠାଇଥିଲେ ମନୋଜ ମିଶ୍ର। ଏଭଳି ଟାଇଟଲ କାହିଁକି ରଖାଯାଇଥିଲା, ତାକୁ ନେଇ ସେ ପ୍ରଶ୍ନ କରିଥିଲେ। ଆଉ ଏହାକୁ ନେଇ ବବି ଏବଂ ମନୋଜଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହି ମାମଲା ଥାନାରେ ପହଞ୍ଚିଥିଲା ଏବଂ ପୋଲିସ ମନୋଜ ମିଶ୍ରଙ୍କୁ ଥାନାକୁ ଡକାଇଥିଲେ। ସେ ଉପସ୍ଥିତ ହୋଇନଥିଲେ। ତେବେ ଗତକାଲି ଦୁହେଁ ଡିସିପି ଅଫିସରୁ ଫେରିବା ବେଳେ ପ୍ରଥମେ କମେଣ୍ଟ ମରାମରି ହୋଇଥିଲେ, ଆଉ ଏହାପରେ କଥା ହାତାହାତି ଉପରକୁ ଯାଇଥିଲା। ହ୍ୱାଟ୍ସଅପ୍ ୟୁଜରଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ଭଏସ୍ ନୋଟ୍କୁ କନଭର୍ଟ କରିହେବ ଟେକ୍ସଟରେ। କମ୍ପାନୀ ଆଣିଲା ନୂଆ ଫିଚର। ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଥିଲେ ଆପଣଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ହ୍ୱାଟ୍ସଆପ୍ ଆଣିଲା ଏମିତି ଏକ ଫିଚର, ଯାହା ଆପଣଙ୍କର ଅନେକ ଚିନ୍ତା ଦୂର କରିଦେବ। ଆଉ ଟେକ୍ସଟ ଟାଇପ୍ କରିବାକୁ ପଡ଼ିବନି। ହ୍ୱାଟ୍ସଆପ୍ ଏକ ନୂଆ ଫିଚର ଲଞ୍ଚ କରିଛି, ଯାହା ଭଏସ୍ ନୋଟ୍ସକୁ ଟେକ୍ସଟରେ କନଭର୍ଟ କରିଦେଉଛି। ଏଣିକି ଭଏସ୍ ମେସେଜ୍ ଶୁଣିବା ବଦଳରେ ଆପଣ ପଢ଼ିପାରିବେ। ଏହା ବିଶେଷ ଭାବରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଫାଇଦା ଦେବ। ଜାନୁଆରୀ 1ରୁ ବଦଳିଯିବ ଟେଲିକମ୍ର ଏହି ନିୟମ। ଜିଓ, ଏୟାରଟେଲ୍, ବିଏସ୍ଏନ୍ଏଲ୍, ଭିଆଇ ଉପରେ ପଡ଼ିବ ସିଧା ପ୍ରଭାବ। ତେବେ ସରକାରଙ୍କ ପକ୍ଷରୁ ବେଳେବେଳେ ଟେଲିକମ୍ ନିୟମରେ ପରିବର୍ତ୍ତନ କରାଯାଇଥାଏ। ଟେଲିକମ୍ ଆକ୍ଟରେ କିଛି ନିୟମକୁ ସାମିଲ କରାଯାଇଥିଲା, ଯାହାକୁ ସମସ୍ତ ରାଜ୍ୟକୁ ଫଲୋ କରିବା ପାଇଁ କୁହାଯାଇଥିଲା। ଏହି ରାଇଟ୍ ଅଫ୍ we ରୁଲ୍ର ନାମ ଦିଆଯାଇଥିଲା। ପ୍ରତି ରାଜ୍ୟ ପକ୍ଷରୁ ଏହାକୁ ଆଡପ୍ଟ କରିବା ପାଇଁ କୁହାଯାଇଥିଲା। ଇଡିର ରିପୋର୍ଟ ମୁତାବକ ନୂଆ ନିୟମ 1 ଜାନୁଆରୀରୁ ଲାଗୁ ହେବାକୁ ଯାଉଛି। ଅପ୍ଟିକାଲ ଫାଇବର ଏବଂ ଟେଲିକମ୍ ଟାୱାର ଇନଷ୍ଟଲ୍ କରିବାରେ ଏହାକୁ ବୁଷ୍ଟ କରାଯିବ। ଟେଲିକମ୍ ଅପରେଟର୍ସ ଏବଂ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡର୍ସଙ୍କୁ ମଧ୍ୟ ଏଥିପାଇଁ ସାହାଯ୍ୟ ମିଳିବାକୁ ଯାଉଛି। ଡିଓଟିର ସଚିବ ନୀରଜ ମିତ୍ତଲ ଏହି ମାମଲାରେ ସମସ୍ତ ରାଜ୍ୟମାନଙ୍କର ସଚିବଙ୍କୁ ଚିଠି ଲେଖିଛନ୍ତି। ସେ କହିଛନ୍ତି ଯେ ସମସ୍ତେ 30 ନଭେମ୍ବର ପର୍ଯ୍ୟନ୍ତ ନିଶ୍ଚିତ କରନ୍ତୁ। ଏହାପରେ 1 ଜାନୁଆରୀରୁ ଆର୍ଓଡବ୍ଲ୍ୟୁ ପୋର୍ଟାଲର ନୂଆ ନିୟମକୁ ଲାଗୁ କରାଯିବ। ଅନଲାଇନ୍ ଗେମ୍ ମାୟାରେ ବାୟା ଯୁବପିଢ଼ି, ରାତାରାତି ଧନୀ ହେବା ଲୋଭରେ ହରାଉଛନ୍ତି ହଜାର ହଜାର ଟଙ୍କା। ତେବେ ଅନଲାଇନ୍ ଗେମ୍ ମାୟାରେ ଏବେ ଯୁବପିଢ଼ି ବାୟା। ରାତାରାତି ଧନୀ ହେବା ଲୋଭରେ ଅନଲାଇନ୍ ଖେଳି ହଜାର ହଜାର, ଲକ୍ଷ ଲକ୍ଷ ଟଙ୍କା ହରାଉଛନ୍ତି। ଅନଲାଇନ୍ ଗେମ୍ ବିଷମ ପରିସ୍ଥିତି ଏବେ ସୃଷ୍ଟି କରିଛି। ପୁରୀ ଜିଲ୍ଲା ସଦର ଅଞ୍ଚଳର ସୂର୍ଯ୍ୟନାରାୟଣ ପଣ୍ଡା ପୂଜା ପାଠ କରି ଦକ୍ଷିଣା ପାଇଥିବା 19,000 ଟଙ୍କା ରଖିଥିଲେ। ଏଥିରେ ନିଜ ଅସୁସ୍ଥ ଭଉଣୀର ଚିକିତ୍ସା କରିଥାନ୍ତେ। କିନ୍ତୁ ଅନଲାଇନ୍ ଗେମ୍ ଖେଳି ଟଙ୍କା ହରାଇବା ପରେ ସୂର୍ଯ୍ୟମଣି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସାଙ୍ଗମାନେ ଠିକ୍ ସମୟରେ ପହଞ୍ଚି ତାଙ୍କୁ ବଞ୍ଚାଇଛନ୍ତି। ତେଣୁ ଅନଲାଇନ୍ ଗେମ୍ ଉପରେ ଏବେ ଯଦି ନିୟନ୍ତ୍ରଣ ନ ରହୁଛି, ଗୁରୁତର ପରିସ୍ଥିତି ଆଗକୁ ସୃଷ୍ଟି ହେବାର ଆଶଙ୍କା ବଢ଼ୁଛି। ନିପାତ ହେଲେ 10 ମାଓବାଦୀ। ମାଲକାନଗିରି ସାବେରୀ ନଦୀ ପାର ସମୟରେ ଗୁଳିମାଡ଼ କଲେ ଯବାନ। ତେବେ ଛତିଶଗଡ଼ରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ, 10 ମାଓବାଦୀ ନିପାତ ସୂଚନା। କଣ୍ଟା ଭେଜି ଅଞ୍ଚଳର ମାଓ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କୁ ଏହି ସଫଳତା ମିଳିଥିବା ନେଇ ସୂଚନା ମିଳିଛି। ଘଟଣାସ୍ଥଳରୁ ତିନୋଟି ଅଟୋମେଟିକ୍ ବନ୍ଧୁକ ସମେତ ଅନେକ ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିବା ନେଇ ସୂଚନା ମିଳିଛି। ଡିଆର୍ଜି ଟିମ୍ ପକ୍ଷରୁ ଚଢ଼ାଉ କରି ସର୍ଚ୍ଚ ଅପରେସନ କରାଯାଇଥିଲା।
ଓଡ଼ିଶାକୁ ଅନୁପ୍ରବେଶ କରୁଥିବା ସୂଚନା ପାଇବା ପରେ ସର୍ଚ୍ଚ ଅପରେସନ୍ କରାଯାଇଥିଲା। ଏହି ମାଓବାଦୀମାନେ ଗତକାଲି ଦିନରେ ମାଲକାନଗିରି ସାବେରୀ ନଦୀ ପାର ହୋଇ ଓଡ଼ିଶାକୁ ଅନୁପ୍ରବେଶ ଉଦ୍ୟମ କରିଥିଲେ। ହେଲେ ଖବର ପାଇ କୁମ୍ବିଂ ଅପରେସନ୍ କରିଥିଲେ ଯବାନ। ସେଥିରେ ଜଣେ ମାଓବାଦୀ ନିପାତ ହୋଇଥିଲେ। ଆଉ ଏଥିରେ 10 ମାଓବାଦୀ ନିପାତ ହୋଇଥିବା ନେଇ ସୂଚନା ରହିଛି। ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ହେବ ଲାଙ୍ଗୁଏଜ ଲ୍ୟାବ୍, ମାତୃଭାଷାରେ ପାଠ ପଢ଼ିବାକୁ ମିଳିବ ସୁଯୋଗ। ତେବେ ଆଦିବାସୀ ଛାତ୍ରଛାତ୍ରୀମାନେ ମାତୃଭାଷାରେ ପାଠ ପଢ଼ିବା ସହିତ ପାଇବେ ଗୁଣାତ୍ମକ ଜ୍ଞାନ। ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ସରକାର କରୁଛନ୍ତି ଯୋଜନା। ଆଗାମୀ ଦିନରେ ଆଦିବାସୀ ଭାଷା ସଂସ୍କୃତି କେମିତି ସୁରକ୍ଷିତ ରହିବ, ତା ପାଇଁ ଲାଙ୍ଗୁଏଜ ଲ୍ୟାବ୍ କରାଯିବ। ଆଦିବାସୀ ଭାଷାକୁ ଗୁରୁତ୍ୱ ଦେଇ ଶିକ୍ଷକ ନିଯୁକ୍ତି ମଧ୍ୟ କରାଯାଉଛି। ଆଗକୁ ଆଦିବାସୀ ଅଧ୍ୟୁଷିତ ବିଦ୍ୟାଳୟରେ ମାତୃଭାଷାରେ ପାଠପଢ଼ା ହେବ। ପିଲାମାନେ କିଭଳି ଗୁଣାତ୍ମକ ଜ୍ଞାନ ପାଇବେ, ସେଥିପାଇଁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ଖସୁଛି ଆଦାନୀଙ୍କ ସମ୍ପତ୍ତି, ଲାଞ୍ଚ ଦେବା ନେଇ ଆମେରିକା ରିପୋର୍ଟ ପରେ ବଢ଼ିଲା ଆଦାନୀଙ୍କ ଅଡୁଆ। ଆଦାନୀକୁ ନେଇ ଆମେରିକା ରିପୋର୍ଟ ପରେ ବଢ଼ିବାରେ ଲାଗିଛି ଆଦାନୀ ଗ୍ରୁପର ସମସ୍ୟା। କେନିଆ ଆଦାନୀ ସହ କରିଥିବା ଦୁଇଟି ବଡ଼ ଚୁକ୍ତିନାମାକୁ ରଦ୍ଦ କରିଛି। ଏୟାରପୋର୍ଟ ସମ୍ପ୍ରସାରଣ ଓ ବିଜୁଳି ଭଳି ବଡ଼ ପ୍ରକଳ୍ପ ନେଇ ଆଦାନୀ ସହ ଡିଲ୍ କରିଥିଲା କେନିଆ। କେନିଆ ମିଡ଼ିଆକୁ ସମ୍ବୋଧିତ କରି ସେଠାକାର ରାଷ୍ଟ୍ରପତି ୱିଲିୟମ ରୁଟୋ ଆଦାନୀ ସହ ହୋଇଥିବା ଏହି ଦୁଇଟି ବଡ଼ ଚୁକ୍ତିନାମାକୁ ରଦ୍ଦ କରିବାକୁ ଘୋଷଣା କରିଛନ୍ତି। ବିଜୁଳି ଟ୍ରାନ୍ସମିଶନ କ୍ଷେତ୍ରରେ ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ଆଦାନୀ ସହ କେନିଆ ସରକାର 700 ମିଲିୟନ ଡଲାରର ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ସେହିଭଳି ଏକ ଅନ୍ତର୍ଜାତୀୟ ବିମାନ ବନ୍ଦର ସମ୍ପ୍ରସାରଣ ପାଇଁ କେନିଆ ଆଦାନୀ ସହିତ 1.8 ବିଲିୟନ ଡଲାରର ଏକ ଚୁକ୍ତିନାମା ସ୍ୱାକ୍ଷର କରିଥିଲା, ଯାହାକି ରଦ୍ଦ ହୋଇଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଡ଼ଭଙ୍ଗା ଶୀତ ଜାରି, 10 ଡିଗ୍ରୀ ତାପମାତ୍ରାରେ ଥରୁଛି ଫୁଲବାଣୀ। ତେବେ ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଆଗାମୀ 4ରୁ 5 ଦିନ ଯାଏଁ ପାଗ ଶୁଖିଲା ରହିବା ସହିତ ରାତ୍ରିକାଳୀନ ସର୍ବନିମ୍ନ ତାପମାତ୍ରାରେ ମଧ୍ୟ ବିଶେଷ ପରିବର୍ତ୍ତନ ଆସିବ ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଏବେ ଜାରି ରହିଛି ହାଡ଼ଭଙ୍ଗା ଶୀତ। ସର୍ବନିମ୍ନ 10 ଡିଗ୍ରୀ ତାପମାତ୍ରାରେ ଥରୁଛି ଫୁଲବାଣୀ ସହର। ଗତ କିଛି ଦିନ ହେବ କନ୍ଧମାଳ ଜିଲ୍ଲାକୁ ଶୀତ ଛୁଇଁଥିବା ବେଳେ ଫୁଲବାଣୀ ସହରରେ ଧୀରେ ଧୀରେ ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ସକାଳୁ ସକାଳୁ କୁହୁଡ଼ିର ମାତ୍ରା କମ୍ ଥିବା ବେଳେ ଶୀତ ଅନୁଭୂତ ହେଉଛି। ସଦ୍ୟ ପ୍ରକାଶିତ ରିପୋର୍ଟ ମୁତାବକ 15 ଡିଗ୍ରୀ ତଳେ ରହିଛି ରାଜ୍ୟର 16ଟି ସହର, ଆଉ ଫୁଲବାଣୀରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ହାଇଡ୍ରୋଜେନ୍ ଟ୍ରେନ୍, ଜର୍ମାନୀ, ଚୀନ ପରେ ଭାରତରେ ଗଡ଼ିବ ହାଇଡ୍ରୋଜେନ୍ ଟ୍ରେନ୍। ଏହି ରାଜ୍ୟରେ ହେବ ଟ୍ରାଏଲ୍ ରନ୍। ଆସନ୍ତା ମାସରେ ଦେଶରେ ଗଡ଼ିବ ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ଡିସେମ୍ବରରେ ହାଇଡ୍ରୋଜେନ୍ ଟ୍ରେନ୍ର ଟ୍ରାଏଲ୍ ରନ୍ ହେବ। ହରିୟାଣାର ଜିନ୍ଦ ସୋନିପତ ରୁଟ୍ରେ ପରୀକ୍ଷାମୂଳକ ଭାବରେ ଉଦ୍ଯାନ ଚାଳିତ ଟ୍ରେନ୍ ଗଡ଼ିବ। ଏହି 90 କିଲୋମିଟର ଟ୍ରାକ୍ରେ ଟ୍ରାଏଲ୍ ରନ୍ ସଫଳ ହେଲେ 2025 ସୁଦ୍ଧା 35ଟି ଏହିଭଳି ଅତ୍ୟାଧୁନିକ ଟ୍ରେନ୍ ଚଳାଇବାକୁ ଯୋଜନା ରଖିଛି ଇଣ୍ଡିଆନ୍ ରେଲୱେ। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର, ଏଣିକି 24 ମାର୍କ ରଖିଲେ ହେବେ ପାସ୍। ତେବେ ଚଳିତ ବର୍ଷ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ମାର୍କିଂ ଢାଞ୍ଚାରେ ଆସିବ ବଡ଼ ପରିବର୍ତ୍ତନ। ଚଳିତ ବର୍ଷ 80 ମାର୍କର ଥିଓରି ଏବଂ 20 ମାର୍କର ଆସେସମେଣ୍ଟ ପରୀକ୍ଷା ହେବ। ପ୍ରଥମ ଥର ପାଇଁ ଆସେସମେଣ୍ଟ ପରୀକ୍ଷା ଦେବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଉଭୟ ଆସେସମେଣ୍ଟ ଏବଂ ଥିଓରିକୁ ମିଶାଇ 100 ମାର୍କର ପରୀକ୍ଷା ହେବ। ଏଣିକି 100ରୁ 24 ମାର୍କ ରଖିଲେ ପରୀକ୍ଷାରେ ପାସ୍ ହେବେ ଛାତ୍ରଛାତ୍ରୀ। ଶିକ୍ଷାର୍ଥୀଙ୍କୁ ପରୀକ୍ଷା ଚାପ କମାଇବା ପାଇଁ ଜାତୀୟ ଢାଞ୍ଚାରେ ପରୀକ୍ଷା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏପରି ନିଷ୍ପତ୍ତି ନେଇଛି। ଛାତ୍ରଛାତ୍ରୀଙ୍କର ସୁବିଧା ପାଇଁ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରିବା ପାଇଁ ଏବେ ନିଷ୍ପତ୍ତି ହୋଇଛି। ଆସିଲା ଓଟିଇଟି ପରୀକ୍ଷା ଫଳାଫଳ। ତେବେ ପ୍ରକାଶ ପାଇଛି 2024 ଓଟିଇଟି ପରୀକ୍ଷା ଫଳାଫଳ। ପରୀକ୍ଷାର୍ଥୀମାନଙ୍କ ପାଇଁ ଅଫିସିଆଲ ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହୋଇଯାଇଛି। ଅନଲାଇନ୍ରେ ୱେବସାଇଟ୍କୁ ଯାଇ ପରୀକ୍ଷାର୍ଥୀମାନେ ନିଜ ନିଜର ଫଳାଫଳକୁ ଦେଖିପାରିବେ। ୱେବସାଇଟ୍ରେ ସମସ୍ତ ପରୀକ୍ଷାର୍ଥୀଙ୍କର ରେଜଲ୍ଟ ଉପଲବ୍ଧ ରହିଛି। ଏହା ବ୍ୟତୀତ ପିଲାମାନେ ଚାହିଁଲେ ନିଜ ଓଏମ୍ଆର୍ ସିଟ୍ ମଧ୍ୟ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ତେବେ www.becodisha.ac.in ୱେବସାଇଟ୍ରେ ଯାଇ ନଭେମ୍ବର 29 ତାରିଖ ସୁଦ୍ଧା ପିଲାମାନେ ଏହାକୁ ଡାଉନଲୋଡ୍ କରିପାରିବେ ବୋଲି ଜାଣିବାକୁ ମିଳିଛି। Australia versus India first test, team ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ, ମାତ୍ର 150 ରନ୍ରେ ଅଲ୍ ଆଉଟ୍ ହେଲା ବୁମରା ବାହିନୀ। ତେବେ ପର୍ଥ ଟେଷ୍ଟରେ ନିରାଶଜନକ ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ଖତରନାକ ବୋଲିଂ ୟୁନିଟ୍ ଆଗରେ ହାର ମାନିଛି ଭାରତ। ଅଷ୍ଟ୍ରେଲିଆର ପେସ୍ ଆଟାକକୁ ସାମ୍ନା କରିବାରେ ଫେଲ୍ ହୋଇଛି ବୁମରା ବାହିନୀ। ଟିମ୍ ଇଣ୍ଡିଆ ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ମାତ୍ର ଦୁଇଟି ସେସନ୍ ଖେଳିବାରେ ସମର୍ଥ ହୋଇଛି। ନୀତିଶ ରେଡ୍ଡି ଏବଂ ଋଷଭ ପନ୍ତଙ୍କ ବ୍ୟାଟିଂ ବଳରେ ଭାରତ 150 ରନ୍ ପୂରଣ କରିବାରେ ସଫଳ ହୋଇଛି। ମାତ୍ର 150 ରନ୍ କରି ଦଳ ଅଲ୍ ଆଉଟ୍ ହେବା ପରେ ମ୍ୟାଚ୍ ଜିତିବାର ଆଶା ବି ଧୀରେ ଧୀରେ ମଉଳି ଯାଇଛି। ଜାପାନରେ ରେକର୍ଡ କଲା କିରଣ ରାଓଙ୍କ ଲାପତା ଲେଡିଜ୍, 45 ଦିନରେ 2 କୋଟିରୁ ଅଧିକ ବ୍ୟବସାୟ। ତେବେ କିରଣ ରାଓଙ୍କ ଫିଲ୍ମ ଲାପତା ଲେଡିଜ୍ର ସଫଳତା କେବଳ ଭାରତରେ ସୀମିତ ନାହିଁ। ଜାପାନରେ ଫିଲ୍ମ ସବୁ ବଡ଼ ବଡ଼ ଷ୍ଟାରଙ୍କ ଫିଲ୍ମର ରେକର୍ଡ ଭାଙ୍ଗିଛି। ମିଳିଥିବା ସୂଚନା ଅନୁସାରେ ଏହି ରୁରାଲ କମେଡି ଡ୍ରାମା ଶାହରୁଖ ଖାନଙ୍କ ପଠାନ ଏବଂ ପ୍ରଭାସଙ୍କ ସାଲାରକୁ ବି ପଛରେ ପକାଇ ଦେଇଛି। କିରଣଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ଜାପାନରେ 50 ମିଲିୟନ ୟେନ୍ ରୋଜଗାର କରିଛି। ଭାରତୀୟ ମୁଦ୍ରା ଅନୁସାରେ ଫିଲ୍ମଟି ଜାପାନରେ ମାତ୍ର 45 ଦିନରେ 2.75 କୋଟି ଟଙ୍କା ରୋଜଗାର କରିଛି। ପୂର୍ବରୁ ବଲିଉଡ ଫିଲ୍ମ ପଠାନ 50 ନିୟୁତ ୟେନ୍ ରୋଜଗାର କରିଥିବା ବେଳେ ତା ପଛକୁ ଥିଲା ସାଲାର, ଯାହା 46 ନିୟୁତ ୟେନ୍ କଲେକ୍ସନ୍ କରିଥିଲା। OSSC ତରଫରୁ ଡିସେମ୍ବର ମାସ ପାଇଁ ପରୀକ୍ଷା କ୍ୟାଲେଣ୍ଡର ଜାରି ହେଲା। ତେବେ ରାଜ୍ୟର ସମସ୍ତ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା OSSC ତରଫରୁ ଆସନ୍ତା ଡିସେମ୍ବର ମାସ ପାଇଁ ପରୀକ୍ଷା କ୍ୟାଲେଣ୍ଡର ଜାରି କରାଯାଇଛି। ପ୍ରାର୍ଥୀମାନେ OSSCର ଅଫିସିଆଲ ୱେବସାଇଟ୍କୁ ଯାଇ ଏ ବାବଦରେ ସବିଶେଷ ତଥ୍ୟ ପାଇପାରିବେ। ଏଥିସହିତ ପରୀକ୍ଷା ସମ୍ପର୍କିତ ସବିଶେଷ ଅପଡେଟ୍ ପାଇବାକୁ ନିୟମିତ ଭାବରେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପରାମର୍ଶ ଦିଆଯାଇଛି। ତୃତୀୟ ବିଶ୍ୱଯୁଦ୍ଧ ପାଇଁ ପୁତିନଙ୍କ ଶଙ୍ଖନାଦ, ଆମେରିକା ବ୍ରିଟେନ ଉପରେ ବାଲାଷ୍ଟିକ୍ ମିସାଇଲ୍ ଆକ୍ରମଣ ପାଇଁ ଘୋଷଣା। ତେବେ ରକ୍ତମୁଖା ହୋଇଉଠିଛି ଏବେ ରୁଷ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଆମେରିକା ଓ ବ୍ରିଟେନ ଉପରେ ଆକ୍ରମଣ କରିବାକୁ ଦେଲେଣି ଧମକ। ୟୁକ୍ରେନ୍ ରୁଷ ଉପରେ ଆକ୍ରମଣ କରିବାକୁ ଆମେରିକା ଓ ବ୍ରିଟେନର ମିସାଇଲ୍ ବ୍ୟବହାର କରିବାକୁ ନେଇ କ୍ଷୁବ୍ଧ ପୁତିନ ବାଲିଷ୍ଟିକ୍ ମିସାଇଲ୍ ଆଟାକ୍ କରିବାକୁ ଦେଇଛନ୍ତି ଧମକ। ଟିଭିରେ ସମ୍ବୋଧନ ଦେବା ଅବସରରେ ପୁତିନ କହିଛନ୍ତି କି ଯେଉଁମାନେ ୟୁକ୍ରେନକୁ ସାହାଯ୍ୟ କରୁଛନ୍ତି, ସେମାନଙ୍କ ଉପରେ ଭୟଙ୍କର ଆକ୍ରମଣ ହେବ। ଟିଭିରେ ପ୍ରସାରିତ ପୁତିନଙ୍କ ସମ୍ବୋଧନରେ ଗୁରୁବାର ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଏହି ସପ୍ତାହ ଆରମ୍ଭରେ ଆମେରିକା ଓ ବ୍ରିଟିଶ ମିସାଇଲରେ ରୁଷ ଉପରେ ହୋଇଥିବା ଆକ୍ରମଣର ଜବାବ ବୋଲି କହିଛନ୍ତି। ବିଜେପିକୁ ବଡ଼ ଝଟକା, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ମାନହାନି ମାମଲାରେ କୋର୍ଟ ଲଗାଇଲେ ରୋକ। ତେବେ ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆତିଶୀଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ରାଉସ୍ ଆଭେନ୍ୟୁ ସେସନ୍ସ କୋର୍ଟରେ ବିଜେପି ଆତିଶୀଙ୍କ ବିରୋଧରେ କରିଥିବା ମାନହାନି ମାମଲାକୁ ସେସନ୍ କୋର୍ଟ ସ୍ଥଗିତ ରଖିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଡିସେମ୍ବର 2ରେ ହେବ। ବିଜେପି ନେତା ପ୍ରବୀଣ ଶଙ୍କର କପୁର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ବିରୋଧରେ ମାନହାନି ମକଦ୍ଦମା କରିଥିଲେ। ଏନେଇ ମାଜିଷ୍ଟ୍ରେଟ୍ କୋର୍ଟଙ୍କ ଦ୍ୱାରା ଜାରି ସମନ ବିରୋଧରେ ଆତିଶୀ ଦିଲ୍ଲୀ ସେସନ୍ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଆଉ ସେସନ୍ କୋର୍ଟ ଏହି ମାମଲାକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, ନଭେମ୍ବର 24ରେ ଆସିବ ସୁଭଦ୍ରାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି। ଅଙ୍ଗନବାଡ଼ି କର୍ମୀଙ୍କୁ ବି ଏଥର ମିଳିବ ଟଙ୍କା। ତେବେ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନା ସୁଭଦ୍ରାକୁ ନେଇ ଆସିଛି ଏବେ ଏକ ବଡ଼ ଅପଡେଟ୍। ଆସନ୍ତା 24 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଆସିବ। ରାଜ୍ୟରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀଙ୍କୁ ତୃତୀୟ ପର୍ଯ୍ୟାୟରେ ଏହି ଅର୍ଥରାଶି ମିଳିବ। ଏନେଇ ସମସ୍ତ ଯାଞ୍ଚ ପ୍ରକ୍ରିୟା ସମାପ୍ତ ହୋଇଛି। ରାଜ୍ୟର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ବିଭାଗ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ଆଉ ଏଥିସହିତ ଏହି ଯୋଜନାରୁ ବାଦ୍ ପଡ଼ିଥିବା 2.67 ଲକ୍ଷ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ପୁଣିଥରେ ବିଚାର ବିମର୍ଶ କରି ସାମିଲ କରାଯିବା ପାଇଁ ଫିଲ୍ଡ ଭେରିଫିକେସନ୍ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। ଜାନୁଆରୀ 5ରେ ହେବ ଆସିଷ୍ଟାଣ୍ଟ କେମିଷ୍ଟ ଲିଖିତ ପରୀକ୍ଷା, OPSC ପକ୍ଷରୁ ଘୋଷଣା। ଓଡ଼ିଶା ଲୋକସେବା ଆୟୋଗ ବା OPSC ଦ୍ୱାରା ପରିଚାଳିତ ଆସିଷ୍ଟାଣ୍ଟ କେମିଷ୍ଟ ନିଯୁକ୍ତିକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଏହି ପଦର ଲିଖିତ ପରୀକ୍ଷା ତାରିଖ ଘୋଷଣା ହୋଇଛି। ଆସନ୍ତା ଜାନୁଆରୀ ମାସ 5 ତାରିଖ ରବିବାର ଦିନ ଆସିଷ୍ଟାଣ୍ଟ କେମିଷ୍ଟ ପଦର ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 10ଟାରୁ 11ଟା 30 ପର୍ଯ୍ୟନ୍ତ ପେପର 1 ପରୀକ୍ଷା ଓ ଦ୍ୱିପହର 1:30ରୁ 3ଟା ପର୍ଯ୍ୟନ୍ତ ପେପର 2 ପରୀକ୍ଷା ଅନୁଷ୍ଠିତ ହେବ। ଭୁବନେଶ୍ୱର, କଟକ ଜୋନ୍ର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଖୁବ୍ ଶୀଘ୍ର ପରୀକ୍ଷା କେନ୍ଦ୍ରର ଭେନ୍ୟୁ ଓ ପରୀକ୍ଷାର ବିସ୍ତୃତ ପ୍ରୋଗ୍ରାମ ଜାରି କରାଯିବ। ଆଜି ଆସିବ ରେଜଲ୍ଟ, ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ପାଇଁ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ କଲା କଂଗ୍ରେସ। ତେବେ ନିକଟରେ ଝାଡ଼ଖଣ୍ଡ ବିଧାନସଭାର 81ଟି ଆସନ ଓ ମହାରାଷ୍ଟ୍ରର 288ଟି ଆସନ ପାଇଁ ମତଦାନ ଗ୍ରହଣ କରାଯାଇଥିଲା। ଆଜି ଏହି ଦୁଇ ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ ସାମ୍ନାକୁ ଆସିବ। ତେବେ ଫଳାଫଳ ପ୍ରକାଶ ପୂର୍ବରୁ କଂଗ୍ରେସ ଏହି ଦୁଇ ରାଜ୍ୟ ପାଇଁ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଛି। ପ୍ରତ୍ୟେକ ରାଜ୍ୟ ପାଇଁ ତିନି ଜଣ ଲେଖାଏଁ ମୋଟ ଛଅ ଜଣ ପର୍ଯ୍ୟବେକ୍ଷକଙ୍କୁ ଅଖିଳ ଭାରତୀୟ କଂଗ୍ରେସ କମିଟି ତରଫରୁ ଦାୟିତ୍ୱ ଦିଆଯାଇଛି। ଏନେଇ ଦଳର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରାଯାଇଛି। ଜିଓ ଆଣିଲା ଦମଦାର ପ୍ଲାନ୍, ବର୍ଷେ ପର୍ଯ୍ୟନ୍ତ ସବୁ ସୁବିଧା ମାଗଣା। ରିଲାଏନ୍ସ ଜିଓ ଉପଭୋକ୍ତାମାନଙ୍କୁ ବଡ଼ ଉପହାର ଦେଇଛି। ଜିଓ ଆଣିଛି ଏବେ ଦମଦାର ପ୍ଲାନ୍। ତେବେ କମ୍ପାନୀ ଏକ ନୂଆ ରିଚାର୍ଜ ପ୍ଲାନ୍ ଆଣିଛି। ଯଦି ଆପଣ 895 ଟଙ୍କା ରିଚାର୍ଜ କରୁଛନ୍ତି, ତେବେ 336 ଦିନର ଭ୍ୟାଲିଡ଼ିଟି ମିଳିବ। ତେବେ 895 ଟଙ୍କା ପ୍ଲାନ୍ରେ ଆପଣ ଅନଲିମିଟେଡ଼ କଲିଂ ସହିତ ଡାଟା ସୁବିଧା ବି ମିଳିବ। ତେବେ ଏହି ପ୍ଲାନ୍ରେ ଅସୀମିତ କଲିଂର ସୁବିଧା କେବଳ ଉପଲବ୍ଧ ରହିଛି। ତା ସହିତ ସମୁଦାୟ 24 GB data ବର୍ଷେ ପାଇଁ ଉପଲବ୍ଧ। ଅଲଗା SMS ସୁବିଧା ମଧ୍ୟ ମିଳିବ। କାର୍ଯ୍ୟକାଳ ସରିବା ପୂର୍ବରୁ ମହିଳା କମିଶନ ସଦସ୍ୟ ବରଖାସ୍ତ, ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ତେବେ ଓଡ଼ିଶା ରାଜ୍ୟ ମହିଳା କମିଶନ ସଦସ୍ୟଙ୍କୁ ବେଆଇନ ଭାବରେ ବରଖାସ୍ତ କରାଯାଇଥିବାର ଅଭିଯୋଗ କରି ରୁଜୁ ମାମଲାରେ ହାଇକୋର୍ଟ ଗୁରୁବାର ରାଜ୍ୟ ସରକାରଙ୍କୁ ଜବାବ ଦାଖଲ ଲାଗି ନୋଟିସ୍ କରିଛନ୍ତି। ତେବେ ଆଜିଠାରୁ ଠିକ୍ 10 ଦିନ ମଧ୍ୟରେ ରାଜ୍ୟ ସରକାର ଏନେଇ ଜବାବ ରଖିବେ। ମାମଲାର ଶୁଣାଣି ଆସନ୍ତା ଡିସେମ୍ବର 11 ତାରିଖକୁ ଧାର୍ଯ୍ୟ ହୋଇଛି। ରାଜ୍ୟ ମହିଳା କମିଶନ ସଦସ୍ୟ ପଦରୁ ବରଖାସ୍ତ ହୋଇଥିବା ବିଜୟା ବରୁଆ ବବିତା ସ୍ୱାଇଁ ଏବଂ ସ୍ୱର୍ଣ୍ଣଲତା ସାମଲଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ଏସ୍.କେ. ପାଣିଗ୍ରାହୀ ଏହି ନିର୍ଦ୍ଦେଶ ଦେଇଛନ୍ତି।